ମେଣ୍ଟ ନେଇ ହୋଇନାହିଁ କୌଣସି ଆଲୋଚନା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଜେଡିୟୁ ସୁପ୍ରିମୋଙ୍କ ପ୍ରତିକ୍ରିୟା। ନୀତିଶ କହିଲେ, ମେଣ୍ଟ ବାବଦରେ ସମୟ ଆସିଲେ ସବୁ ଜଣାପଡ଼ିବ। ନବୀନ କହିଲେ, ଆମ ବନ୍ଧୁତ୍ୱ ବହୁ ପୁରୁଣା। ନବୀନ ନିବାସରେ ଏକାଠି କଲେ ମଧ୍ୟାହ୍ନ ଭୋଜନ। କଳାହାଣ୍ଡି ମଦନପୁର ରାମପୁର ତାପଙ୍ଗ ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। 3 ମାଓବାଦୀ ମୃତ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆହତ। ଆହତ ଅଧିକାରୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ସ୍ଥାନାନ୍ତର। ଡିଜି କ୍ୟାମ୍ପରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ପୋଲ ତଳକୁ ଖସିଲା ବସ୍। ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ଏଥିସହିତ ଅନେକ ଆହତ। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମୃତକଙ୍କୁ ପ୍ରଧାନମନ୍ତ୍ରୀ 2 ଲକ୍ଷ ଓ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଦେବାକୁ ଘୋଷଣା। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ସନ୍ଧ୍ୟାରେ ନେଇପାରେ ଅବପାତର ରୂପ। 10ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। 12 ପରେ ବାଂଲାଦେଶ ଓ ମ୍ୟାନମାର ଆଡ଼କୁ ମୁହାଁଇବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 253ଟି ବୁଥରେ ହେବ ମତଦାନ। 116ଟି ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। ଇଭିଏମ୍ ଖରାପ ହେଲେ ତୁରନ୍ତ ମରାମତି ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ଇଞ୍ଜିନିୟର। ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଇଁତଲା ଛକରେ ଅଧା କିଲୋମିଟର ଯାଏଁ ବାଇକ୍କୁ ଘୋଷାଡ଼ି ନେଲା ବସ୍। ଜଣେ ଝିଅ ମୃତ, ବାପା ଓ ବଡ଼ ଝିଅ ଗୁରୁତର। ମୃତଦେହ ରଖି ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ଏବଂ କୋରାପୁଟରେ ଚକ ଅଖ ବନ୍ଦ। କଂଗ୍ରେସ ପକ୍ଷରୁ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହିତ ବିଭିନ୍ନ ଦାବି ନେଇ ପ୍ରତିବାଦ କରୁଛି କଂଗ୍ରେସ। ବନ୍ଦ ପାଳନରେ ସାମିଲ ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।